ଦିଲ୍ଲୀରେ ସିଏଏ ହିଂସାରେ ମୃତ୍ୟୁ ସଂଖ୍ୟା ଛୁଇଁଲା 23, 100ରୁ ଅଧିକ ଆହତ। ଆଜି ଯଦିଓ କୌଣସି ସ୍ଥାନରେ ହିଂସା ଘଟିନି, ତେବେ ଏବେ ବି ରହିଛି ଚାପା ଉତ୍ତେଜନା। ଅନେକ ଅଞ୍ଚଳରେ ଲାଗିଛି କର୍ଫ୍ୟୁ। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଉ ତିରୁବନନ୍ତପୁରମ ଗସ୍ତ ବାତିଲ କରି ଦିଲ୍ଲୀରେ ସ୍ଥିତିର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
ଉତ୍ତର-ପୂର୍ବ ଦିଲ୍ଲୀରେ ନାଗରିକତା ଆଇନକୁ ନେଇ ବ୍ୟାପିଛି ହିଂସା। ଲଗାତାର 3 ଦିନ ହେଲାଣି ଏ ଅଞ୍ଚଳରେ ହୋଇଥିବା ହିଂସାକାଣ୍ଡରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ସମୟରେ ଏପରି ହିଂସା ସୃଷ୍ଟି ଲାଗି ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ଚାଲିଛି ଯାଞ୍ଚ। ସେପଟେ ପୂରା ଦିଲ୍ଲୀ ପ୍ରଶାସନ ପରିସ୍ଥିତି ଉପରେ ନିୟନ୍ତ୍ରଣ ଲାଗି ଚଳାଇଛି ଜୋରଦାର ଉଦ୍ୟମ। ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୁଲି ଦେଖିଛନ୍ତି ହିଂସା କ୍ଷତିଗ୍ରସ୍ତ ଅଞ୍ଚଳ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ହିଂସାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ହିଂସାକାଣ୍ଡରେ ଆହତଙ୍କ ସଂଖ୍ୟା 120ରୁ ଅଧିକ। ମୌଜପୁର, ଜାଫରାବାଦ, ଚାନ୍ଦବାଗ ଓ କରାବଲ ନଗରରେ କର୍ଫ୍ୟୁ ଜାରି ରହିଛି। ହିଂସାଗ୍ରସ୍ତ ଅଞ୍ଚଳରେ ଲାଗୁ ହୋଇଛି 144 ଧାରା। ହିଂସାରେ ସାମିଲ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ହିଂସା ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଘଟି ଚାଲିଛି ଛୋଟମୋଟ ଘଟଣା। ଦିଲ୍ଲୀ ହାଇକୋର୍ଟରେ ହିଂସା ସମ୍ପର୍କରେ ଶୁଣାଣି ବି ହୋଇଛି। ବୁଧବାର ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ଅନେକ ସ୍ଥାନରେ ବନ୍ଦ ରହିଛି ସ୍କୁଲ କଲେଜ।
अभी का स्थिति बिल्कुल नॉर्मल है। आप देख भी रहे हैं कि लोग बाग काफ़ी सड़क पे आ भी गए हैं, काफ़ी रोड्स खुल भी गए हैं। कल कुछ जो लोग बैठे थे जाफराबाद में सिटिन में, वो भी यहाँ से उठ गए हैं। तो उसको ध्यान में रखते हुए काफ़ी कुछ नॉर्मलसी आ चुकी है। बाकी हमारे सीनियर अफसरान जितने सेंसिटिव एरियाज़ हैं, ज़्यादातर इनसाइड लेन्स वगैरह में, उसको भी आज बिल्कुल डोमिनेट किया जा रहा है।
में इस माहौल को शांत करके और एम्बुलेंसेस को पीसीआर वैन की मदद से हमने विक्टिम को शिफ्ट करा के और हॉस्पिटल के सारे विक्टिम्स को हमने यहाँ से शिफ्ट करा दिया।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହିଂସାରେ ଆହତ ଡିସିପି ଅମିତ ଶର୍ମାଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଏହା ପୂର୍ବରୁ ଅମିତ ଶାହ ପୋଲିସ, ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ସ୍ୱତନ୍ତ୍ର କମିଶନର ଏସ୍ ଏନ୍ ଶ୍ରୀବାସ୍ତବ ବି ଉପସ୍ଥିତ ଥିଲେ। ଶାହ ନିଜର ତିରୁବନନ୍ତପୁରମ ଗସ୍ତ ବାତିଲ କରିଛନ୍ତି। ଏନ୍ଏସ୍ଏ ଅଜିତ ଡୋଭାଲ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଡୋଭାଲ ଉତ୍ତର-ପୂର୍ବ ଦିଲ୍ଲୀର ଡିଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ଏହି ସମୟରେ ଡୋଭାଲଙ୍କ ସହ ଥିଲେ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ। ଡୋଭାଲ ସିଲମପୁରରେ ମୃତାହତ ଓ ଗିରଫ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ନେଇଥିଲେ।
ठीक है, हम लोग प्रेजेंस है, राउंड रिकॉर्ड प्रेजेंस है पुलिस की और हम लोग कोई भी अगर कोई गलत काम करता है उसके खिलाफ सख्त से सख्त एक्शन लेंगे।
ଦିଲ୍ଲୀ ହିଂସା ପରେ ରାଜନୈତିକ ନେତାମାନେ ମଧ୍ୟ ଶାନ୍ତି ବଜାୟ ରଖିବା ଲାଗି ଲୋକଙ୍କୁ ନିବେଦନ କରିଛନ୍ତି। ସେହିପରି ପୋଲିସ ମଧ୍ୟ ହିଂସା ସମ୍ପର୍କରେ ସୃଷ୍ଟି ହେଉଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି।
तो मेरी सभी से प्रार्थना है समाज के अंदर कि अफवाहों पर हम विश्वास ना करें।
ଶନିବାର ସନ୍ଧ୍ୟାରୁ ହିଁ ଉତ୍ତର-ପୂର୍ବ ଦିଲ୍ଲୀରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ପ୍ରଦର୍ଶନକାରୀ ଶାହିନବାଗ, ଜାଫରାବାଦ ଓ ମୌଜପୁରରେ ଧାରଣାରୁ ହଟିବା ଲାଗି ଚାହିଁନଥିଲେ। ଏହାସହ କିଛି ନେତାଙ୍କ ଉଗ୍ର ବୟାନବାଜି ନିଆଁରେ ଘିଅ ଢାଳିବା ଭଳି କାମ କଲା। ତେବେ ପୂର୍ବରୁ ଗୃହ ମନ୍ତ୍ରାଳୟ ଭିନ୍ନ ପ୍ରକାର ସନ୍ଦେହ କରିଛି। ମନ୍ତ୍ରାଳୟର କହିବା କଥା, ଏହି ହିଂସା ପଛରେ ରହିଛି ଭିନ୍ନ କାରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ସମୟରେ ଭାରତର ଛବି ଖରାପ କରିବା ଲାଗି ଷଡ଼ଯନ୍ତ୍ର କାମ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।